ବୌଦ୍ଧ ଜିଲ୍ଲା ପୋଲିସ ଖାକିରେ ପୁଣି ଲାଗିଲା କଳଙ୍କ। ପୋଲିସକୁ ଠକାଇ କଲା ଖୋଦ୍ ପୋଲିସ। ହୋମଗାର୍ଡକୁ ଠକେଇ କଲେ କନେଷ୍ଟବଳ। ହୋମଗାର୍ଡ ପ୍ରଦୀପ ତ୍ରିପାଠୀଙ୍କୁ ଲୋନ୍ କରାଦେବା ନାମରେ ଠକେଇ ଅଭିଯୋଗ। ଠକେଇ କରିଛନ୍ତି ଆଦର୍ଶ ଥାନା କନେଷ୍ଟବଳ ହୃଦାନନ୍ଦ ବେହେରା। ହୃଦାନନ୍ଦ ବେହେରାଙ୍କୁ ପୋଲିସ ଗିରଫ କରିଛି ଏବଂ ପୋଲିସ ଖାକିରେ ପୁଣି କଳଙ୍କି ଲାଗିଛି। ଅଧିକ ତଦନ୍ତ କରିବା ପାଇଁ ପୋଲିସ ତଦନ୍ତ ଜାରି ରଖିଥିବାର ସୂଚନା ମିଳିଛି। ବୌଦ୍ଧରୁ ଆବୁ ଖାନଙ୍କ ରିପୋର୍ଟ, OTN TV.
ଆପଣ ସମସ୍ତଙ୍କୁ ନମସ୍କାର। ଗତ 15 ତାରିଖ ସନ୍ଧ୍ୟା 3:40 ପାଖାପାଖି ଆମକୁ ଗୋଟେ ଖବର ଆସିଲା ଯେ ଆମର ଗୋଟେ ହୋମଗାର୍ଡ଼ ପ୍ରଦୀପ କୁମାର ତ୍ରିପାଠୀ, ଯିଏକି ଆମର ଆର ବୌଦ୍ଧରେ ଅଛନ୍ତି, ବଞ୍ଚିତ ରଖିଛନ୍ତି। ଯେତେବେଳେ ଆମେ ଏହାର ଇନଭେଷ୍ଟିଗେସନ ପ୍ରପରଲି କଲୁ, ଆମକୁ ଜଣାପଡ଼ିଲା ଯେ ହୃଦାନନ୍ଦ ବେହେରା ଏଠି ଟ୍ରେଜେରୀ ୟୁଜିଂ his position ସେ ଲୋକଙ୍କ ପାଇଁ ଲୋନ୍ ଯୋଗାଯୋଗ କରିକି ତାଙ୍କଠାରୁ ସେ ଏକ୍ସଟର୍ସନ୍ କରୁଥିଲେ। କାହିଁକି ଯଦି ସେ ଏକ୍ସଟ୍ରା ପଇସା ଯେଉଁ ନେଉଥିଲେ, ଯଦି ସେମାନେ ଦେଉନଥିଲେ, ତ ତାଙ୍କର ସ୍ୟାଲେରୀ ନ ଦେବା ପାଇଁକି ତାଙ୍କୁ ସେ ଡରେଇ ଧମକେଇ he was trying to extort money from them. ଆଉ ତାଙ୍କର ଘର ବି ପରଦିନ ସନ୍ଧ୍ୟାରେ ରେଡ୍ କରାହେଲା ଯେଉଁ।